ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ। ଅବ୍ୟବସ୍ଥା ଭିତରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପ୍ରକ୍ସି ପ୍ରଧାନ ଶିକ୍ଷକ ମଦ୍ୟପାନ କରିବା ସହ ମଧ୍ୟାହ୍ନ ଭୋଜନ ହଡପ ଅଭିଯୋଗରେ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ। ଦୀର୍ଘ ବର୍ଷ ଧରି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୋକ ମିଶା ଚାଉଳରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ଅଭିଯୋଗ ହୋଇ ଆସୁଥିବା ସହ ଚାଉଳ ଦୀର୍ଘ 6 ବର୍ଷ ଧରି ଏହି ବିଦ୍ୟାଳୟରେ ପ୍ରକ୍ସି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଥିବା ଗଗନ କୁମାର ସାହୁ ମଧ୍ୟାହ୍ନ ଭୋଜନ ଚାଉଳ ହଡପ କରୁଥିବା ନେଇ ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କ ସମେତ ସମିତି ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟାମାନେ ସ୍କୁଲକୁ ଯାଇ ଯାଞ୍ଚ କରିବା ବେଳେ ସେଠାରେ ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ ସାଲୁବାଲୁ ଦେଖିବାକୁ ପାଇଥିଲେ। ସେତିକି ନୁହେଁ, ଅନ୍ଧାର ଘରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ କିଭଳି ପିଲାମାନଙ୍କୁ ଏହି ପୋକରା ଚାଉଳ ଦିଆଯାଉଛି ବୋଲି ସ୍କୁଲ ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁଙ୍କୁ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା ପଚାରିବା ସହ ମଧ୍ୟାହ୍ନ ଭୋଜନର ହିସାବ ମାଗିଥିଲେ, ଯାହାର ହିସାବ ଦେଇପାରିନଥିଲେ ଉକ୍ତ ଶିକ୍ଷକ। ଏ ସମ୍ପର୍କରେ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟାମାନେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା, ଯାହାଫଳରେ ଆଜି ସ୍କୁଲ ଗେଟ୍ ନିକଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଧାରଣାରେ ବସିଛନ୍ତି ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କ ସମେତ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା ଓ ଅଭିଭାବକମାନେ। ତୁରନ୍ତ ଏହାର ସମାଧାନ କରିବା ସହ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଗଗନ କୁମାର ସାହୁଙ୍କୁ ବଦଳି କରିବା ସହ ମଧ୍ୟାହ୍ନ ଭୋଜନ ହେରଫେରର ସମସ୍ତ ହିସାବ ଟିକନିକ୍ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସମସ୍ତେ ମତ ରଖିଛନ୍ତି।
ନାଇଁ, ଆମେ ତ ବାହାରେ, ଆମେ ସ୍କୁଲରୁ ଯେତେବେଳେ ବଜାରରେ ଶୁଣୁ ଯେ ଆମେ ଯେ ଏଠାରେ ସ୍କୁଲରେ ମିଡ଼ ଡେ ମିଲ୍ଟା ବହୁତ ଅନିୟମିତ ହୁଏ, ତେଣୁ ଆମେ ଆସିକିରି ବାରମ୍ବାର ଦେଖି ଚେକିଂ କରି ଯାଉ। କିନ୍ତୁ ଗଲା ପରେ ଆମେ ଦିନେ ଏଇ ମାସ 29 ତାରିଖ ଦିନ ଆମର ପଞ୍ଚାୟତ ମିଟିଂ ଥିଲା। ସେ ମିଟିଂରେ ଆମର ୱାର୍ଡ଼ ମେମ୍ବରମାନେ ଅଛନ୍ତି ସମସ୍ତେ, ପ୍ରସ୍ତାବ ଦେଲି ସ୍କୁଲରେ ପ୍ରୋବ୍ଲେମ୍ ହେଉଛି। ଆଉ କହିଲେ ବାରମ୍ବାର ସେ ଶୁଣୁନାହାନ୍ତି। ନା ଦେଖିବା ଚାଲ, ଆମେ ନିଜେ ସମସ୍ତେ ସରପଞ୍ଚ, ୱାର୍ଡ଼ ମେମ୍ବର ମିଶିକିରି ଭିଜିଟ୍ରେ ଯିବା, ଯାଇକି ଦେଖିବା ସେଇଟା ଆକ୍ଚୁଆଲି କ'ଣ ହେଉଛି। ଆମେ ସମସ୍ତେ ଆସିଲୁ, ଆସି ଭିଜିଟ୍ କଲୁ, ଦେଖିଲୁ। ଦେଖିଲା ବେଳକୁ ଦୁଇଟା ଘରେ ଚାଉଳ ଅଛି। ଗୋଟାଏ ଘରେ ଭଲ ଚାଉଳ ଅଛି, ଗୋଟାଏ ଘରେ ଖରାପ ଚାଉଳ ଅଛି। ଗୋଟାଏ ଘରେ ଯେଉଁ ଚାଉଳ ଅଛି, ସେ ଗୋଟାଏ ଘରେ 14 ବସ୍ତା, ଗୋଟାଏ ଘରେ 17 ବସ୍ତା ଏମିତି ଅଛି। ଯେଉଁ ଘରେ 14 ବସ୍ତା ଅଛି, ସେ ଘରେ ଚାଉଳ ପୋକ ଲାଗିକି ସେ ଖାଇବା ଅବସ୍ଥା ନାହିଁ। କିନ୍ତୁ ଦୁଇଟା ଘରେ ଯେଉଁ ଚାଉଳ ଅଛି, ସେ ମାନେ ବସ୍ତା ଖୋଲା ଅଛି। ଭଲ ଘର ବସ୍ତା ଖୋଲା ଅଛି, ଖରାପ ଘର ବସ୍ତା ବି ଖୋଲା ଅଛି। ଏ କଥା ଆମେ ଆସିକିରି ହେଡ଼ମାଷ୍ଟରଙ୍କୁ ପଚାରିଲୁ। ହେଡ଼ମାଷ୍ଟର ହଠାତ୍ ଆମକୁ କହିଲେ ଯେ ତୁମ ଘରେ କ'ଣ ବସ୍ତାରେ ପୋକ ଲାଗୁନାହାନ୍ତି, ଧାନରେ ପୋକ ଲାଗୁନାହାନ୍ତି? ମୁଁ କହିଲି, ଇଏ କ'ଣ କଥା? ଆମ ଘରେ ପୋକ ଲାଗୁଛି ବୋଲି ତାହେଲେ ସ୍କୁଲ ଚାଉଳ ପୋକ ଲାଗିବେ? ଆଉ ଯଦି ଆପଣ କହୁଛନ୍ତି, ଆପଣଙ୍କ ନିୟମ ଅଛି କ'ଣ ଯେ ଆପଣ ଚାଉଳ ରିସିଭ୍ କରିବେ ବୋଲି? ନା, ଆମର ନିୟମ ନାହିଁ, ହେଡ଼ମାଷ୍ଟର ଚାଉଳ ରିସିଭ୍ କରିବେ। ଆପଣ ରିସିଭ୍ କାହିଁ କରୁଛନ୍ତି? ଯଦି କରୁଛନ୍ତି, ମୋତେ ଆପଣ ଫେବୃଆରୀ ମାସର ଚାଉଳଟା ହିସାବ ଦିଅନ୍ତୁ, ଦେଖାନ୍ତୁ। ଆମେ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ ବସିଛୁ, ଆମେ ହିସାବଟା ଆପଣ ଦେଖାନ୍ତୁ। ଭିତରେ ଯାଇ ବସିଲେ, ଆମକୁ ବସେଇଲେ। ବସିଲେ ତ ଆମେ ଠିଆ ହେଲୁ, ମୁଁ ବସିଲି, ଆଉ ଅନ୍ୟ ଆମର ସଭ୍ୟମାନେ ବସି ଠିଆ ହେଇ ରଖିଲେ। ଚେୟାର ଖଣ୍ଡେ ମାଗିଲୁ, ଚେୟାର ଖଣ୍ଡେ ଦେଲେ ନାହିଁ। ତାପରେ ଆମେ ବସିଲା ପରେ ସେଇଠୁ ଦେଖେଇଲେ, କୌଣସି ତଥ୍ୟ ଆମେ ଦେଇପାରିଲେ ନାହିଁ, କୌଣସି ରସିଦି ତଥ୍ୟ ହିସାବ ଦେଇପାରିଲେ ନାହିଁ। ମୁଁ ସେଇଠୁ ତାଙ୍କୁ ସେଇଠି କହିକିରି ଗଲି, ମୁଁ ଆପଣଙ୍କୁ ଆଜି କହିକି ଯାଉଛି, 24 ଘଣ୍ଟା ଭିତରେ ମୋତେ ଆପଣ ସମସ୍ତ ଯେତେ ଚାଉଳ କରିଛନ୍ତି, ରିସିଭ୍ କରିଛନ୍ତି, ସମସ୍ତ ହିସାବ ମୋତେ ଦେବେ, ତାପରେ ଯାଇ କଥାବାର୍ତ୍ତା ହେବେ। ସେ 24 ଘଣ୍ଟା ଭିତରେ ଦେଇପାରିଲା ନାହିଁ। ବାଧ୍ୟ ହୋଇ ମୁଁ କାଲି ଗୋଟେ ଆମର ପଞ୍ଚାୟତ ରେଜୁଲେସନ୍ କରି କଲେକ୍ଟର ପାଖକୁ ଦେଇଛି, ଗୋଟେ ଡିଓଙ୍କୁ ଭେଟିଛି, ତାପରେ ବିଓଙ୍କୁ ନଥିଲେ ବିଓଙ୍କ ଅଫିସରେ ଦେଇକି ଆସିଛି, ବିଡ଼ିଓଙ୍କୁ ଦେଇକି ଆସିଛି। ସମସ୍ତଙ୍କୁ ଦେଇକି ଆସିଲା ପରେ କାଲି ମୋତେ ଡିଓ କହିଲେ ଯେ ଆପଣ ତ ବହୁତ ଦିନ ସମସ୍ୟା ହେଲାଣି, ଆପଣ କାମ କରନ୍ତୁ, ମୋତେ 15 ଦିନ ସମୟ ଦିଅନ୍ତୁ। କିନ୍ତୁ ମୁଁ କହିଲି, ସେ 15 ଦିନ ସମୟ ଦେଇ ହେବନି, କାରଣ ମୁଁ ଆପଣଙ୍କୁ ବିଗତ 3 ବର୍ଷ ହେଲା ଆପଣଙ୍କୁ ଦୌଡ଼ୁଛି, 3 ବର୍ଷ ହେଲା ଆପଣଙ୍କୁ କହି ହେଉଛି, କଲେକ୍ଟରକୁ କହି, ଆପଣ ସମସ୍ତଙ୍କୁ କହୁଛି, କେହି ଆପଣ ମୋ କଥା ଶୁଣୁନାହାନ୍ତି ଏ ବିଷୟରେ। ତେଣୁ ମୁଁ ଆଉ ସମୟ ଦେଇପାରିବିନି।
मेरा घर साइंस है। मेरे बच्चे हैं 6 क्लास में पढ़ते हैं। मेरे बच्चों को सुरक्षा नहीं है, माने तबीयत बार बार ख़राब होता है। सुसरी निकलते हैं, कीड़े निकलते हैं, चूहा बिल्ली सब हैं। यहाँ पे पैखाना नहीं, बाथरूम नहीं, साफ सफाई नहीं, कुछ भी नहीं होता है। बच्चों का यहाँ बहुत जब ट्रबल होता है इसके लिए।
चावल में
चावल में वो बहुत कीड़े निकलते हैं। जब भी दीदी को बोलते हैं तो दीदी धमकी दिखाती है कि और मास्टर भी पी के भी आते हैं। बच्चों को जो कहते हैं दाल है तो भात है, भात है तो दाल, पानी अलगा फल अलगा, पानी पीने का है सुविधा नहीं, बाथरूम भी नहीं है, बाथरूम बहुत कचड़ा है, वहाँ पे सांप बेंत निकलते हैं। इसके लिए हम लोग का दाबी है इसके लिए हमारे बच्चों को जैसा सुरक्षा मिला है।
तो दाबी क्या करते हैं? कब तक धरना में बैठेंगे?
जब तक ये नहीं सुलझाव नहीं होगा तब तक नहीं बैठेंगे।
ମୋ ଝିଅ ଏଇ ସ୍କୁଲରେ ଦଶମ ଶ୍ରେଣୀ ପଢ଼ୁଛି ଆଉ ମୁଁ ଟେଲର କାମ କରୁଛି।
ମୁଁ ତାକୁ ସବୁବେଳେ କହେ ଯେ ସ୍କୁଲରେ ଖାଇକି ଆସିବୁ। ସେ କହେ ଯେ ସେ ସ୍କୁଲରେ ଚାଉଳରେ ପୋକ ପଡ଼ିଛି, ଆମେ ଅସନା ପଡ଼ୁଛି ଖାଇବା ପାଇଁ, ଆଉ କେବେ କେବେ ଖାଇଲା ବେଳକୁ ଭାତ ଦେଉଛନ୍ତି, ଡାଲି ନାହିଁ। ଏମିତି ସବୁବେଳେ ଯାଇକି ମୋତେ କୁହେ। ମୁଁ ଟିକେ ସିଆଡ଼େ ବ୍ୟସ୍ତ ରହିଯାଏ, ମୁଁ ଏକୁଟିଆ ତ, ମୋର ତ କେହି ନାହାନ୍ତି ନା, ମୁଁ ସେଥିପାଇଁ କିଛି କମ୍ପ୍ଲେନ୍ କରିପାରେନି।
30 ତାରିଖ ଦିନ ଆସିଥିଲୁ ସ୍କୁଲକୁ ପରିଦର୍ଶନରେ। ଆସିଲା ବେଳକୁ ଦେଖିଲା ବେଳକୁ ଚାଉଳରେ ପୋକ ବିଣ୍ଡି ବିଣ୍ଡି ହେଇକିରି ହେଉଛନ୍ତି। ତାପରେ ସେଇ ଚାଉଳ ବି ରୋଷେଇ ହେଉଛି। ତାପରେ ଗୋଟିଏ ଘରେ ଭଲ ଚାଉଳ 10-12 ବସ୍ତା ଅଛି, ଆଉ ଗୋଟିଏ ଘରେ ପୋକରା ଚାଉଳ ଅଛି। ଆମେ ପଚାରିଲାରୁ ଆମକୁ କିଛି ହିସାବ କିତାବ ଦେଇପାରିଲେନି। ତାପରେ ସରପଞ୍ଚ ବାବୁ ତାଙ୍କୁ 24 ଘଣ୍ଟା ସମୟ ଦେଇଥିଲେ। 24 ଘଣ୍ଟା ଭିତରେ ବି ସେ କୌଣସି ଉତ୍ତର ଦେଲେ ନାହିଁ। ତେଣୁ ଆମେ କହିଥିଲୁ 24 ଘଣ୍ଟା ପରେ ଆମେ ଧାରଣାରେ ବସିବୁ। ଆଜି ଧାରଣାରେ ବସିଛୁ। ଆମର ମୂଳ ଦାବି ହେଉଛି ଯେଉଁ ହେରଫେର ହେଉଛି ମଧ୍ୟାହ୍ନ ଭୋଜନ, ତା'ର ତଦନ୍ତ କରାଯାଉ, ଆମର ଜଣେ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି କରାଯାଉ। ତାପରେ ବିଦ୍ୟାଳୟ ପରିସର ସଫାସଫି ହେଉନି, ସେ ସାପ ଆଉ ଗୋଧି ବି ପଶୁଛନ୍ତି, ପିଲା ଦୌଡ଼ା ଦୌଡ଼ି ଗୋଡ଼ ହାତ ଭାଙ୍ଗୁଛନ୍ତି। ତା ସହିତ ଆମର ଯେଉଁ ଖେଳ ପଡ଼ିଆ ନାହିଁ, 1 କିଲୋମିଟର ଦୂରକୁ ଯାଉଛନ୍ତି ପିଲାମାନେ, ଖେଳ ଯେଉଁ ଆମ ପ୍ରତିଯୋଗିତା ହେଉଛି ଯାଉଛନ୍ତି। ଏଇଭଳି ସବୁ ବିଭିନ୍ନ ପ୍ରକାର ଦାବି ଅଛି। ତେଣୁ ନହେଲେ ଆମେ ଯେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
Bureau report, Om TV Odia.